ଆଉ ମାତ୍ର କେତେ ଘଣ୍ଟାର ଅପେକ୍ଷା, ତାପରେ ଆମେ ସେଇ ଅପେକ୍ଷା କରିଥିବା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବକୁ ଆମେ ପହଞ୍ଚିବା। ବହୁତ ଉନ୍ମାଦନାର ସହିତ, ବହୁତ ଉତ୍ସାହିତର ସହିତ ଆମେମାନେ ସମସ୍ତେ ଅପେକ୍ଷା କରିଛେ। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଆମର ଏଠାରେ ଗୋଟେ ନୂଆ ଚିତ୍ର, ଯାହାକି ହରଭଙ୍ଗା ତୃତୀୟ ଲୋକ ମହୋତ୍ସବକୁ ସୂଚଉଛି, ତାର ନିଜସ୍ୱ ପରିଚୟ ପ୍ରଦାନ କରୁଛି। ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ଆର୍ଟିଷ୍ଟ ଦୁଇ ଜଣ ଅଛନ୍ତି ଆମମାନଙ୍କ ସହିତ ଅଛନ୍ତି। ବହୁତ ସୁନ୍ଦର କଳା ଚିତ୍ର ଆଙ୍କୁଥିବା ବ୍ୟକ୍ତି ଦୁଇ ଜଣ ଅଛନ୍ତି, ଏସ୍ ଭବାନୀ ଏବଂ ମିଷ୍ଟର ପଞ୍ଚା, ଯିଏକି ଅତି ସୁନ୍ଦର ଭାବରେ ଏ ତୃତୀୟ ରାଜ୍ୟସ୍ତରୀୟ ମହୋତ୍ସବକୁ ଏକ ନୂଆ ରୂପରେଖରେ ସଜେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ପାଖରୁ କିଛି ବାଇଟ୍ ନେବା ପାଇଁ ଚାହିଁବି। ମିଷ୍ଟର ପଞ୍ଚା, ଆପଣ କ'ଣ ବ୍ୟକ୍ତ କରୁଛନ୍ତି ହରଭଙ୍ଗା ଲୋକ ମହୋତ୍ସବକୁ? ଆପଣ କିପରି ଭାବରେ ଆପଣ ହରଭଙ୍ଗା ଲୋକ ମହୋତ୍ସବକୁ ଆପଣ କହିବେ?
ଦେଖନ୍ତୁ, ଏଇଟା ଆମ ଅଞ୍ଚଳର ବିକାଶ। ତେଣୁକରି ଏଇ ଲୋକ ମହୋତ୍ସବଟା ଯେହେତୁ ଆମ ଏରିଆ ପାଇଁ ଗୋଟେ ଗର୍ବର କଥା, ତେଣୁକରି ମୁଁ ମୋର ନିଜ କି ମୋ ପୁତୁରା ଯିଏକି ଗିରିଜା ଶଙ୍କର ପ୍ରଧାନ, ତାଙ୍କୁ କହିଲି, ବେଟା, କଳାଟା ଯେହେତୁ ଆମ ଦ୍ୱାରା ଅଛି ଆମ ମାନେ ଏରିଆର, ତେଣୁକରି ଏଇ କଳାଟା ଲୁଚିଯିବ। ତେଣୁକରି ଗୋଟେ ମାଧ୍ୟମ, ଗୋଟେ ଆର୍ଟ ମାଧ୍ୟମରେ ତାକୁ ବାହାର କରିବାକୁ ପଡ଼ିବ। ତେଣୁକରି କ'ଣ କରିବା ନା, ଗୋଟେ ଲୋକନୃତ୍ୟ ଆମେ ଗୋଟେ ମନ ଭିତରୁ ଯେମିତି ଲୋକଙ୍କ ମନକୁ ଛୁଇଁଲା ଭଳିଆ ଗୋଟେ ଆର୍ଟରେ ତିଆରିବା। ସେଥିପାଇଁ ମୁଁ ଚିନ୍ତା କଲି, ମୋର ଯେତେ ବି ପରିଶ୍ରମ ଲାଗୁ, ଯାହା ବି ଲାଗୁ, ମୁଁ ହରଭଙ୍ଗା ଏରିଆ ପାଇଁ ଗୋଟେ ଦେଖେଇବି ଗୋଟେ କଳାଟା। ସେଥିପାଇଁ ମୁଁ ମୋର କଳାଟାକୁ ବଜାୟ ରଖି।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ମିଷ୍ଟର ପଞ୍ଚ ଆପଣଙ୍କୁ। ଆପଣ ଅତି ସୁନ୍ଦର ଭାବରେ ଆପଣ ଏଇ ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବକୁ ଏକ ସୁନ୍ଦର ଭାବରେ ଆପଣ ସଜେଇଛନ୍ତି। ରାସ୍ତା ଉପରେ ଏବେ ଆମେ ଦର୍ଶକଙ୍କର ଆମେ ଧୀରେ ଧୀରେ ଗହଳି ମଧ୍ୟ ଆମେ ଦେଖିବାକୁ ପାଉଛେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଆମ ସହିତ ଅଛନ୍ତି, ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ଯିଏକି ଆଜି ସକାଳ ଠାରୁ ଏମାନଙ୍କର ପରିଶ୍ରମ ସତରେ ଗୋଟେ କରତାଳି ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ହେବା ଦରକାର, କାରଣ ଏମାନେ ସକାଳ ଠାରୁ ଏମାନେ ନ ଖାଇ ନ ପିଇ ଏମାନେ ହରଭଙ୍ଗା ମହୋତ୍ସବକୁ କେମିତି ଆଉ ସୁନ୍ଦର ଭାବରେ ହେଇପାରିବ ତା ପ୍ରତି ଏମାନେ ଦୃଷ୍ଟି ଆକର୍ଷଣ କରିଛନ୍ତି। ତ ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହିଁବି, ମିଷ୍ଟର ଏସ୍ ଭବାନୀ ମୋ ସହିତ ଅଛନ୍ତି। ସାର୍, କ'ଣ କହିବେ ଆପଣ? ଏତେ ସୁନ୍ଦର ଭାବରେ ଆପଣ ହରଭଙ୍ଗା ଲୋକ ମହୋତ୍ସବକୁ ଆପଣ ଏତେ ସୁନ୍ଦର ଭାବରେ ରୂପାୟନ କରିଛନ୍ତି ଏଥର ବର୍ଷର।
ଧନ୍ୟବାଦ ଶୁଭଶଙ୍କର। ଏଥର ତୃତୀୟ ଲୋକ ମହୋତ୍ସବ ହେଉଛି, ବହୁତ ଆମେ ଖୁସି ଅଛୁ ଆଉ ସମସ୍ତ ହରଭଙ୍ଗା ଅଞ୍ଚଳବାସୀଙ୍କୁ ସ୍ୱାଗତ। ଆଉ ଏଇଟା ଆମର ନିଜର କାମ ବୋଲିକି ଆମେ ନିଜେ ଡେଡିକେଟ୍ ସହିତ ଆମେ କରୁଛୁ। ଯେତିକି ସୁନ୍ଦର ହେବ, ଆମକୁ ଆହୁରି ବହୁତ ଉତ୍ସାହିତ ଲାଗିବ, ଲୋକ ଆହୁରି ଖୁସି ହେବା ହେଉଛନ୍ତି। ତ ସେତିକି କହିବି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଏସ୍ ଭବାନୀ। ଏବଂ ମୋ ସହିତ ବର୍ତ୍ତମାନ ଅଛନ୍ତି ଏଠାକାର କିଛି ଦର୍ଶକ ଅଛନ୍ତି ମୋ ସହିତ, ଯିଏକି ମୋ ବଡ଼ ଭାଇ ବୋଲି ମାନ୍ୟ କରେ। ସୁଦୂର କଣ୍ଟାମାଳରୁ ଆସି ଏଠାରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି ଆସନ୍ତାକାଲିର ମହୋତ୍ସବ ପାଇଁ। ଆଉ ଗରମା ଗରମ ମହୋତ୍ସବ ଭିତରେ ମୋ ସହିତ ଅଛନ୍ତି ନରେଶ ସାର୍, ଯିଏକି ମୋ ବଡ଼ ଭାଇ। ସାର୍, ଭାଇ, କ'ଣ କହିବେ ଆପଣ ଆଜିର ଆସନ୍ତାକାଲି ଯେଉଁ ଆମର ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ହେବ, ଆପଣ ତାକୁ କେଉଁ ଉଦ୍ଦେଶ୍ୟ ରଖୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଧନ୍ୟବାଦ ଶୁଭଶଙ୍କର। ମାଟିର ମହକ ଆଜି ମୋତେ ଟାଣି ଆଣିଛି କଣ୍ଟାମାଳରୁ। ମୁଁ ସୁଦୂର କଣ୍ଟାମାଳରେ ଟିଚର ଭାବେ କାର୍ଯ୍ୟରତ, କିନ୍ତୁ ହରଭଙ୍ଗା ଲୋକ ମହୋତ୍ସବ ମୋତେ ଆଜି ଟାଣି ଆଣିଛି। ବହୁତ ସୁନ୍ଦର ଲାଗୁଛି। ଏଠାର କର୍ମକର୍ତ୍ତାଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଦେବି। ଦୁଇଥର ସେମାନେ ସାଫଲ୍ୟ ଅର୍ଜନ କରିସାରିଛନ୍ତି, ବର୍ତ୍ତମାନ ତୃତୀୟ ଥର ଦେଖିବା। ଏତିକି କହି ମୋର ବକ୍ତବ୍ୟ।
ହଁ, ବହୁତ ବହୁତ ଧନ୍ୟବାଦ। ଏବଂ ମୋ ସହିତ ବର୍ତ୍ତମାନ ଆଉ ଜଣେ ଦର୍ଶକ ଅଛନ୍ତି, ମୋ ସହିତ ଅଛନ୍ତି ଶିଶିର ନାୟକ, ବର୍ତ୍ତମାନ ମୋ ସହିତ ଅଛନ୍ତି। ଶିଶିର, ଆପଣ କ'ଣ କହିବା ପାଇଁ ଚାହିଁବେ? ଆମର ହରଭଙ୍ଗା ଲୋକ ମହୋତ୍ସବ ଆଉ ମାତ୍ର କିଛି ଘଣ୍ଟାର ସମୟ, ଆଉ ମାତ୍ର କିଛି କିଛି ସମୟ, ଯେଉଁ ସମୟ କି ଆମେ ସମସ୍ତେ ଅପେକ୍ଷା କରିଥାଉ। ଦୀର୍ଘ 2 ବର୍ଷ ହେଲା ଆମେ ଅତି ସୁନ୍ଦର ଭାବରେ ମହୋତ୍ସବକୁ ରୂପାୟନ କରିଛେ। ଇଏ ହେଉଛି ଆମ ପାଇଁ ଆଉ ଏକ ସୁଯୋଗ, ଯାହାକି ତୃତୀୟ ଲୋକ ମହୋତ୍ସବ ଭାବରେ ଆମମାନଙ୍କୁ ଆଣିଦେଇଛି। ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ମତରେ ଏ ମହୋତ୍ସବ ରୂପରେ କ'ଣ ରହିବା ଦରକାର?
ମୁଁ ଦେଖୁଛି, ଆମର ଏଇ ଯେଉଁ ମହୋତ୍ସବ ହେଉଛି, ଆମର ଏଇଟା ହେଉଛି ବିକାଶର ପନ୍ଥା। ମାନେ ଏ ମହୋତ୍ସବକୁ ନେଇକି ଆମର ଆଗକୁ ବଢ଼ିବାର ଅଛି। ତାପରେ ଆମେ ଯେଉଁ ଦେଖୁଛୁ, ଆମର ପଡ଼ିଆ ପାଖରେ ଯେଉଁ ଲାଗିଛି, ଟେଣ୍ଟ ଫେଣ୍ଟ ଲାଗିଛି, ଏଇଠି ରାସ୍ତା ବାଡ଼ିରେ ଯେଉଁ ହେଉଛି, ଝୋଟି କୁଟା ହେଉଛି, ସବୁ ଯେଉଁ ହେଉଛି, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚୟ ରୂପେ ଧନ୍ୟବାଦ ଦେବା ପାଇଁ ଚାହିଁବି ଶିଶିର ତୁମକୁ। ଆଉ ନିହାତି ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ ଜଣେ ଏ ଅଞ୍ଚଳର, ଏ ମାଟିର ପୁଅ, ଯିଏକି ମାଲକାନଗିରି ଜିଲ୍ଲାରେ ଥାଇ ବର୍ତ୍ତମାନ ସେ କଳାକୁ ଆଉ ଏକ ନୂତନ ସ୍ତରକୁ ନେଇଯାଇଛନ୍ତି ଏବଂ ସେଠାରେ ରହି ମଧ୍ୟ ସେ ହରଭଙ୍ଗାର ମହକ, ଏ ଜିଲ୍ଲାର ମହକ ଏବଂ ଏ ରାଜ୍ୟର ମହକକୁ ସବୁ ଜାଗାରେ ଶାଣିତ କରି ଆସିଛନ୍ତି। ଏବଂ ମୋ ସହିତ ବର୍ତ୍ତମାନ ସେ ଅଛନ୍ତି, ସେ ହେଉଛନ୍ତି ମୋର ବଡ଼ ଭାଇ ମିଷ୍ଟର ଗିରିଜା ଶଙ୍କର। ବର୍ତ୍ତମାନ ସେ ଇଂରାଜୀ ଅଧ୍ୟାପକ ଭାବରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସେ କାର୍ଯ୍ୟରତ। ସାର୍, କ'ଣ କହିବେ? ଆପଣ ବର୍ତ୍ତମାନ ଏବେ ପହଞ୍ଚିଲେ ଆଉ ଏ ହରଭଙ୍ଗା ତୃତୀୟ ଲୋକ ମହୋତ୍ସବ ପାଇଁ ଆପଣ ଏତେ ଦୂରରୁ, ପାଖାପାଖି 400ରୁ 500 କିଲୋମିଟର ଦୂରରୁ ଆପଣ ଏ ମହୋତ୍ସବ ପାଇଁ ଖାସ କରି ଆପଣ ଏଠିକି ଆସିଛନ୍ତି। କ'ଣ ଦେଖୁଛନ୍ତି ମହୋତ୍ସବ ଉପରେ? ଆପଣଙ୍କର ସଂକ୍ଷିପ୍ତ ଟିପ୍ପଣୀ ଚାହିଁବି ସାର୍।
ପ୍ରଥମେ ସମସ୍ତଙ୍କୁ ଜୟ ମା ରୁଦ୍ରକାଳୀ, ଜୟ ବାବା ଆଦେଶ୍ୱର।
ଯେଉଁଠି ଥିଲେ ବି ଆମେ ହରଭଙ୍ଗା ଭାବେ ଗର୍ବ ମାନେ ଗର୍ବିତ। ଆଉ ଅଳ୍ପ ସମୟର ମାତ୍ର ଅପେକ୍ଷା, ସମସ୍ତେ ଖୁସିରେ ଝୁମି ଉଠିବେ। ଆଉ ଏହା କେବଳ ମହୋତ୍ସବ ନୁହେଁ, ବିକାଶର ଏକ ମାଧ୍ୟମ, ଯାହା ଆଗରୁ କେବେ ହେଇନଥିଲା। ଗତ 2 ବର୍ଷରେ ଆମର ମହୋତ୍ସବ ହେଇଛି, କିନ୍ତୁ ତୃତୀୟ ଥର କିଛି ନୂଆ ରୂପରେଖରେ ହେବ ବୋଲି ମୁଁ ଭାବୁଛି। ଆଉ ବହୁତ ଆମେ ଆନନ୍ଦ, ବହୁତ ଉତ୍ସାହିତ ଏହି ମହୋତ୍ସବ ପାଇଁ।
ନିଶ୍ଚୟ ରୂପେ। ଆଉ ଗୋଟେ ଜିନିଷ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ନୂତନତ୍ୱ କ'ଣ ଦେଖୁଛନ୍ତି ଏ ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ, ହରଭଙ୍ଗା ତୃତୀୟ ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ନୂତନତ୍ୱ?
ନୂତନତ୍ୱ ମାନେ ଏଥର ବହୁତ ଗୁଡ଼ିଏ ଟ୍ରୁପ୍ ଆସୁଛି, ଯେଉଁମାନେ କି ଜିଲ୍ଲା ବାହାରୁ ଆସୁଛନ୍ତି, ନୟାଗଡ଼ରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ଆମର ସମ୍ବଲପୁର, ବରଗଡ଼, କଳାହାଣ୍ଡିରୁ ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ ବହୁତ ଗୁଡ଼ିଏ ଟ୍ରୁପ୍କୁ ଆମେ ଆଣିବା ପାଇଁ ଏବଂ ଆମର ଯେଉଁଟା ଲୁପ୍ତପ୍ରାୟ ଲୋକକଳାକୁ ଆମେ କେମିତି ଲୋକଙ୍କ ସମ୍ମୁଖରେ ଆମେ ତାକୁ ଉପସ୍ଥାପନା କରିବୁ, ଲୋକ ଦେଖିବେ, ଜାଣିବେ। ଏବଂ ଏ ଆମର ମୁଖ୍ୟ ଉଦ୍ଦେଶ୍ୟ ଏ ଅଞ୍ଚଳର କଳା ସଂସ୍କୃତି ପ୍ରଥା ପରମ୍ପରାକୁ କେମିତି ଆମେ ବଜାୟ ରଖିବୁ, ଏହା ହିଁ ଏଇ ତୃତୀୟ ରାଜ୍ୟସ୍ତରୀୟ ହରଭଙ୍ଗା ଲୋକ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ମିଷ୍ଟର ଗିରିଜା ଶଙ୍କର। ଆଉ ଇଏ ଥିଲେ ମୋ ସହିତ ଗିରିଜା ଶଙ୍କର। ଆପଣମାନେ ଯାହା ବି ବର୍ତ୍ତମାନ ଆପଣମାନେ ପ୍ରୋଗ୍ରାମ ଆପଣମାନେ ଦେଖିବାକୁ ପାଇବେ ବା ବର୍ତ୍ତମାନ ଆପଣ ତୃତୀୟ ଲୋକ ମହୋତ୍ସବରେ ଆପଣମାନେ ଏନ୍ଜୟ କରିବେ, ଏସବୁ ହେଉଛି ପରଦା ପଛରେ ଯିଏ ନାୟକ ବୋଲି କୁହାଯାଏ, ସେ ହେଉଛନ୍ତି ଗିରିଜାଶଙ୍କର ପ୍ରଧାନ। ଆପଣ ଯେତେ ସାରା ଟ୍ରୁପ୍ ବର୍ତ୍ତମାନ ଦେଖୁଛନ୍ତି, 80% ଟ୍ରୁପ୍ ଗିରିଜାଶଙ୍କର ପ୍ରଧାନଙ୍କର ନିଶ୍ଚିତ ରୂପେ ସେ ଜାଗାରେ ହସ୍ତକ୍ଷେପ ଅଛି। ଆଉ ଜଣେ ଅଛନ୍ତି ମୋ ସହିତ, ଆମର ସ୍ଥାନୀୟ କଳାକାର, ଯିଏକି ବିଗତ ଦିନରେ ହରଭଙ୍ଗା ଲୋକ ମହୋତ୍ସବରେ ଏକ ସୁନ୍ଦର ଗୀତ ପରିବେଷଣ କରିଥିଲେ ଏବଂ ବହୁତ ସାରା ପ୍ରଶଂସା ମଧ୍ୟ ସାଉଁଟିଥିଲେ। ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ମୋହନ କାକା। ମୁଁ ତାଙ୍କୁ ମୋହନ କାକା ବୋଲି କହେ। ତ କାକା, କ'ଣ କହିବେ ଆପଣ, ଏ ହରଭଙ୍ଗା ତୃତୀୟ ଲୋକ ମହୋତ୍ସବର ରୂପରେଖ ଆପଣ କେମିତି ଦେଖୁଛନ୍ତି? ଆପଣ କ'ଣ କିଛି ପରିବେଷଣ କରିବା ପାଇଁ ଚାହିଁବେ ଆମ ହରଭଙ୍ଗା ଲୋକ ମହୋତ୍ସବ ଷ୍ଟେଜରେ?
ଜୟ ମା ରୁଦ୍ରକାଳୀ। ଗଲା ବର୍ଷର ମହୋତ୍ସବ ଯେମିତି ନାଚ ଗୀତରେ ଭରପୁର ହେଇଥିଲା, ଏଇ ବର୍ଷ ତୃତୀୟ ମହୋତ୍ସବ ମଧ୍ୟ ନାଚ ଗୀତ ଭରପୁର ହେବ। ଆପଣମାନେ ଆନନ୍ଦିତ ହୋଇ ଉପଭୋଗ କରନ୍ତୁ। ମୀନା ବଜାର ଯେତିକି ପଡ଼ିଛି, ଆପଣମାନେ ବହୁତ ଖୁସିରେ ଉପଭୋଗ କରନ୍ତୁ।
ଧନ୍ୟବାଦ।
ଜୟ ମା ରୁଦ୍ରକାଳୀ।
ଜୟ ମା ରୁଦ୍ରକାଳୀ। ଧନ୍ୟବାଦ। ଏ ଥିଲେ ହରଭଙ୍ଗାର ଆମର କିଛି କଳାପ୍ରେମୀ, ମହୋତ୍ସବ ପ୍ରେମୀ ବନ୍ଧୁଗଣ।
ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ, ଆମ ହରଭଙ୍ଗା ମହୋତ୍ସବ।